ରୁଦ୍ରବାବୁ ଆମର ପିଡି, ମଞ୍ଚରେ ଉପସ୍ଥିତ ଏଡିଏମ୍ ଚିନ୍ମୟ ମ୍ୟାଡାମ, ମଞ୍ଚରେ ଉପସ୍ଥିତ ଏବଂ ଏ ସଭାର ସଭାପତିତ୍ୱ କରୁଥିବା ଏବଂ ମୁଖ୍ୟ ବିନ୍ଧାଣୀ ଆୟୋଜନ କରୁଥିଲେ ଆମର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ। ଏଇଟା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ। କାହିଁକି ନା ବିଗତ ବାହାରକୁ ବି ବାହାରି ହେଉନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମୁଁ ମୋର ପ୍ରତ୍ୟେକ ଜିଲ୍ଲାର ଯେତେ ଲୋକ ଅଛନ୍ତି ମୋର ସମସ୍ତଙ୍କୁ ଭରପୁର ସାମୟିକ ଏସବୁ ଜିନିଷ କରିବା ପଛରେ ଉଦ୍ଦେଶ୍ୟଟା କ'ଣ ରହୁଛି? ଉଦ୍ଦେଶ୍ୟ ରହୁଛି ଯେ ଆମେ ମହାନ ଉତ୍କଳୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଏଠି ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବା ପାଇଁ ମଧ୍ୟ ଯାଉଛି ଏବଂ ତା ମାଧ୍ୟମରେ ଆପଣମାନଙ୍କୁ କେମିତି ପରିପ୍ରକାଶ ହେବ, ଆଗାମୀ ପିଢ଼ି କେମିତି ଯୋଗାଇ ଦିଆଯିବ ତାର
ସେଇ ଦେଖିଲୁ 300 400।
ଅଲଗା ଜାଗାରେ ଫୋନ୍ କରିଥିଲେ, ପ୍ରୋଗ୍ରାମ ଥିଲା ବା ରବିବାର ମୋର ପ୍ରୋଗ୍ରାମ ଥାଏ। ଇଏ କହିଲ ମିସ୍, ମୁଁ ଆଗରୁ ପଳେଇ
କିନ୍ତୁ ତା ମାନେ ଓଡ଼ିଆ
କେତେ ଭାଉଜ? ହଁ, 150।
150।
ମୁଁ ପ୍ଲାଷ୍ଟିକ ଏଟା ମାଟିରେ ନବା, ଲାଷ୍ଟ ଦିନ ନବା। ଆମେ ତ ଅଛୁ, ଆମେ ତ ଲୋକାଲ ନା।
ତ ଇଏ କରନା ଦେଖିବା।
ଆଉ ସେ କ'ଣ ପିଲା ଖେଳ, ପିଲା ମେଳା ଏଇଟା ଇନଭାଇଟେସନ ରହିଲା, ଆସିବ। ହଁ, ଆସିବେ ସବୁ। ବୁଧବାର କରାହବ, ଚିକେନ ଫିକେନ ହବ। ଡବଲ ଅଛି ନା କ'ଣ?
ବିରି ଡାଲି, ଏ ଡାଲି।
ହଁ ବାପା। ହ୍ୟାଲୋ, ନମସ୍କାର। ହଁ, ଆଉ ତୁ ବସିକି ସେ ରୁମ୍ରେ କର, ମୁଁ ଗଲେ ଯାହା ଡାଉଟ୍ ଥିବ ବୁଝେଇଦେବି। ଆଉ କ'ଣ ଗୋଟେ ସାମ୍ପୁଲ କରିଥା। ଲାଇଟ୍ ଅନ୍ ଅଛି। ଏଟା ଷ୍ଟଲ୍ 37 କି ଗୋଟେ ବୁକିଂ କରିଛି। ଥିଲେ ସାର୍ କି ଜଗତସିଂହପୁର ଅଛନ୍ତି କି? ଯାଇଥିଲି ଆଉ ଆଡ଼େ।
ତା ସହିତ ଯଦି ଆମେ ଓଡ଼ିଆ, ଆମେ ସତରେ ସମସ୍ତଙ୍କଠୁ ବଳିଆ। ଗୋଟେ ଜୋରଦାର ତାଳି ଦବା ମ୍ୟାଡାମଙ୍କ ପାଇଁ, ସେ ଆମ ସମସ୍ତଙ୍କୁ ଗୋଟେ ଏତେ ସୁନ୍ଦର ରାସ୍ତାଟିଏ ଆଜିର ଏଇ ଗାଁକୁ। ମୁଁ ଅନୁରୋଧ କରିବି, ସେ ତାଙ୍କ ମତ, ମନର ହୃଦୟର କଥା ଆମ ସମସ୍ତଙ୍କ ସହିତ ରଖିବେ ତାଙ୍କ ଅଭିଭାଷଣ। ସମସ୍ତଙ୍କର ଭାଇ ସିଏ କିଏ ନା ଯେତେବେଳେ ଆସିବେ ଆପଣମାନେ ଟିକେ ଜୋରଦାର ତାଳି ଟିକେ ଦିଅନ୍ତୁ ନା। ଜୟ ଜଗନ୍ନାଥ, ଜୟ ମା ଶାରଳା।